ଆଉ ମୁଁ ଛୋଟ ଛୋଟଟା ପୋତି ଦେ।
ଏଠି କାହିଁ ପୋତିବା? ଏଟା ମଝିଟା ହେଉଛି, ତାକୁ ରଖିଦେଇଥିବ, ମୁଁ କରରେ ପୋତିବି।
ସେ ଅଣ୍ଟା କର କର ପୋତା ହବ। ହାଏ ସାଙ୍ଗମାନେ, ମୁଁ ରଶ୍ମି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ତ ନିହାତି ଭାବରେ ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ବେଶୀ କଥାବାର୍ତ୍ତା ନାହିଁ, ଭିଡ଼ିଓଟି ଫାଷ୍ଟ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ବବି ଆଉ ବୋଉ ମାଟି ତଳେ ଓଲୁଅକୁ ତାଡ଼ୁଛନ୍ତି। ତ
ବାଇରେ ଓଲୁଅ ହେଇଛି, ତାଡ଼ୁଛି। ଇୟା।
ଏଇ ଦେଖା ହେଲାଣି। ଆପଣ ତ ନିହାତି ଭାବରେ ଜାଣିଥିବେ, ଓଲୁଅ ପ୍ରଥମେ କେଉଁଠି ଚାଷ କରାଯାଇଥିଲା। 7000 ପୂର୍ବେ ଆଫ୍ରିକା, ଏସିଆରେ ଚାଷ କରାଯାଇଥିଲା। ଏବେ ସାରା ବିଶ୍ୱରେ ପ୍ରସିଦ୍ଧ ହେଇଛି, ଯାହା ଆପଣମାନେ ଦେଖିପାରୁଥିବେ, ଆମ ବାରିରେ ମଧ୍ୟ ହେଇଛି। ଏଥିରେ ରହିଥାଏ protein, carbohydrates, calcium, zinc, phosphorus, potassium, iron, vitamin A ପରି ଅନେକ।
ସେଇଟା।
ଓଲୁଅ ଏକ ଆୟୁର୍ବେଦିକ ପରି କାମ ମଧ୍ୟ କରିଥାଏ। ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ, ଯେପରିକି ଡାଇବେଟିସ୍, ଡାଇରିଆ, ପେଟ କାଟିବା, ଗ୍ୟାସ୍ ରୋଗ ଭଳି। ସେଇଟା ଟିକେ ବଡ଼ ବାହାରିବ ନା ଏଇଟା। ଖାଇବା ଆଜି, ଆଜି ଖାଇବା ନା।
ଓଲୁଅ କିଲୋ କେତେ ଜାଣିଛୁ ନା? ହାଟରେ ଏଇରା ବିକ୍ରି ହେବନି, ଆମର ତାଡ଼ିକିନା ବିକ୍ରି।
ହଁ, ବିକିବା। ସବୁଆଡ଼େ ହେଇଛି।
ଏରା କନି କନି ବହୁତ ଗଛ ହେଇଥିଲା ତ, ମେଞ୍ଚେ ଗଛ, ସେ ମେଞ୍ଚେ ଗଛରେ ଗୋଟିଏ ଗୋଟିଏ ହେଇଛି। ଆଉ ବହୁତ ଆସିବ, କୁଆଡ଼େ ବଡ଼ ଆସିବ।
ମୁଁ ଓଲୁଅକୁ ସିଝେଇ ଦେଇଥିଲି, ତ ଏବେ ତାକୁ ମୁଁ ବାଟି ନେଇଛି। ଲଙ୍କା, ଜିରା ଆଉ ଲୁଣ ଦେଇକି ବାଟି ନେଇଛି। ଏବେ ଆମେ ତାକୁ ତେଲ ପକାଇକି ସନ୍ତୁଳି ନେବା। ଏବେ ଆମେ ତାକୁ ତେଲ ପକାଇ ନେବା। ଏବେ ଆମେ ତେଲ ପକାଇ ନେବା। ଓଲୁକୁ ତ କିଏ ତରକାରୀ କରି ଖାଉଛନ୍ତି, ତ କିଏ ଭର୍ତ୍ତା କରି ଖାଉଛନ୍ତି, ତ ଚିପ୍ସ ବି କରି ଖାଉଛନ୍ତି। ଓଲୁଅରେ ମୁଁ କମଳା ରସ ପକାଇମି। ତେଲ ଗରମ ହେଲା ପରେ ଫୁଟଣ ଫୁଟେଇ ଦେବା। ଏବେ ଆମେ ଫୁଟଣ ଫୁଟେଇ ନେବା। ଯଦି ଆପଣ ଚାହୁଁଥିବେ ଆଉ ଥରେ ଲଙ୍କା ପକାଇବାକୁ, ତ ପକାଇ ପାରିବେ। ତ ମୁଁ ଲଙ୍କା ବାଟି ଦେଇଛି, ତ ଲଙ୍କା ପକାଇବେନି। ଏବେ ଆମେ ଓଲୁଅକୁ ପକାଇଦେବା। ଆପଣ ବି ପିଆଜ ପକାଇ ପାରିବେ। ତ ଏବେ କାର୍ତ୍ତିକ ମାସ ଚାଲିଛି ଯେହେତୁ, ତ ମୁଁ ପିଆଜ ପକାଇଲିନି। ତାପରେ ଆମେ କମଳା ରସକୁ ପକାଇ ନେବା। ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଏବେ ଓଲୁଅ ଭର୍ତ୍ତା ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ତ ଆମେ ତାକୁ ଏବେ କାଢ଼ି ନେବୁ। ଏବେ ସମ୍ପୂର୍ଣ୍ଣ ଭାବରେ ମୋ ଓଲୁଅ ଭର୍ତ୍ତା ରେଡ଼ି ହେଇସାରିଛି। ତ ଭଲସେ ଦେଖି ନିଅନ୍ତୁ, ଖାଇଲେ ବହୁତ ଟେଷ୍ଟ ଲାଗିବ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଭାବରେ ମୋତେ କହିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।